ମୁଁ ଏକ୍ସପେକ୍ଟ କରିଥିଲି 90% ଏବଭ୍ ରଖିବି ବୋଲି, ବଟ୍ ଫିର୍ ବି ମୁଁ 85% ରଖିଲି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ A2 grade ରହିଛି ମୋର।
କୋଉ ସବଜେକ୍ଟରେ କେମିତି କ'ଣ ରହିଲା?
ମୋର ମ୍ୟାଥରେ ବହୁତ କମିଗଲା ମାର୍କ, କାହିଁକିନା କୋଶ୍ଚିନ୍ ଏଥର ବହୁତ ଟଫ୍ ଆସିଥିଲା। ତ ମାର୍କ ମୋର ଏଥର ମ୍ୟାଥରେ ବହୁତ ହି କମିଗଲା, 70 ରହିଗଲା। ତ ସେଇଥିପାଇଁ ମାର୍କ ମୋର ସେଇଠୁ କଟିଗଲା। ସାର୍, 30% ରିଡକ୍ସନ୍ ଅଲରେଡ଼ି ହେଇଥିଲା। ତାପରେ ଆମର ଫର୍ମେଟିଭ୍ ଏକ୍ଜାମ୍ ବି ଚାରିଟା ହେଇଥିଲା। ତାପରେ ସମେଟିଭ୍ ୱାନ୍ରେ ଆମର 50% କୋର୍ସକୁ ନେଇକି ଏକ୍ଜାମ୍ ହେଲା। ପୁଣି ଆଉ 50% କୋର୍ସକୁ ନେଇକି ପୁଣି ସମେଟିଭ୍ ଟୁ ଏକ୍ଜାମ୍ ହେଲା। ଏମିତି ଭାବରେ ଆଗକୁ ସାଇନ୍ସ ନେବି ଆଣ୍ଡ ମେଡ଼ିକାଲ ପାଇଁ ମୁଁ ଏବେ ବି ପ୍ରିପେୟାର କରିବି ବୋଲି ଭାବୁଛି। ସବୁ ପ୍ରୋସେସ୍ ଆଣ୍ଡ ଆ ଭିତରେ ଯାହା ବି ସବୁ ପିଲାମାନେ ବହୁତ ଭଲ ମାର୍କ ରଖିଛନ୍ତି, ସେଥିପାଇଁ ବହୁତ ଭଲ ଲାଗିଲା। କିନ୍ତୁ କ'ଣ କହିବି, ମୋର ତ ମାର୍କ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଯେଉଁ ହେଲା, ସେଥିପାଇଁ ଭାବୁଛି କି ପିଲାମାନେ ଅଧିକ ଧ୍ୟାନ ଦେଲେନି, ଅଧିକ ଫୋକସ୍ ଦେଲେନି, ସେଥିପାଇଁ ତାଙ୍କର ମାର୍କ ବହୁତ କମିଗଲା।